କରୋନାକୁ ଦୃଷ୍ଟିରେ ରଖି ନର୍ଦ୍ଦମା ସଫା କରି ଲୋକଙ୍କ ମୁହଁରେ ପ୍ରଶଂସାର ପାତ୍ର ହେଲେ ଯୁବ ସାମ୍ବାଦିକ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଅଧୀନସ୍ଥ ଖଲିଆପାଲି ଗାଁ ମଝିପଡ଼ା କଥା। ଏହି ପଡ଼ାରେ ପ୍ରାୟ 150 ଲୋକ ବସବାସ କରନ୍ତି। ହେଲେ ଆଜିକୁ ଦୀର୍ଘ ଦିନ ହେଲା ନର୍ଦ୍ଦମା ଜାମ୍ ହୋଇ ଦୁର୍ଗନ୍ଧ ହେବା ସହ ବର୍ଷାଦିନେ ନର୍ଦ୍ଦମାର ପାଣି ରାସ୍ତା ଉପରକୁ ଚାଲିଆସେ। ଫଳରେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହୁଅନ୍ତି ଗାଁ ଲୋକେ। ହେଲେ ନର୍ଦ୍ଦମା ସଫା କରିବା ପାଇଁ ସମସ୍ତେ ସରକାରଙ୍କ ସୁବିଧାକୁ ଅନାଇ ବସି କେହି ଅଣ୍ଟା ଭିଡ଼ୁନଥିଲେ ନର୍ଦ୍ଦମାକୁ ସଫା କରିବା ପାଇଁ। ଏହାକୁ ଦେଖି ଯୁବ ସାମ୍ବାଦିକ ସରୋଜ ସାହୁ ବର୍ତ୍ତମାନ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମାଧବ ସାହୁଙ୍କ ପରାମର୍ଶ ନେଇ କରୋନା ପାଇଁ ସରକାରଙ୍କ ତରଫରୁ ଜନଗହଳିକୁ ବାରଣ କରିଥିବା ହେତୁ ନିଜ ଗାଁର ସ୍ୱେଚ୍ଛାସେବୀ ଜଣଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଭାବେ ନର୍ଦ୍ଦମା ପରିଷ୍କାର କରିପାରିଥିଲେ। ଏଭଳି ପଦକ୍ଷେପକୁ ଦେଖି ସ୍ଥାନୀୟ ସରପଞ୍ଚ ଏବଂ ଯୁବ ସ୍ୱେଚ୍ଛାସେବୀଙ୍କ ସମେତ ସ୍ଥାନୀୟ ଲୋକଙ୍କର ପ୍ରଶଂସନୀୟ ପାଲଟିଛନ୍ତି ଶ୍ରୀ ସାହୁ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।